ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିଗଡ ମୁସଲିମ ବିଶ୍ୱବିଦ୍ୟାଳୟର ଶତବାର୍ଷିକ ସମାରୋହରେ ଯୋଗ ଦେଇଛନ୍ତି। ଏହି ଉତ୍ସବରେ ଯୋଗଦେଇ ସେ ଛାତ୍ରଛାତ୍ରୀମାନଙ୍କୁ ଦେଶ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଦେଶର ଇତିହାସ ସହିତ ଜଡ଼ିତ ଥିବାବେଳେ ଏଠାକାର ଛାତ୍ରଛାତ୍ରୀମାନେ ଦେଶ ପାଇଁ ସୁନାମ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆଜି ଦିନ 11ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି ଏକ ଡାକ ଟିକେଟ ମଧ୍ୟ ଉନ୍ମୋଚନ କରିଛନ୍ତି। କୋଭିଡ-19 ପ୍ରତି ଲଢ଼େଇରେ ଏଏମ୍ୟୁର ଅବଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପିଏମ୍ କେୟାର ଫଣ୍ଡରେ ଏଏମ୍ୟୁର ଅବଦାନ ବିଚ୍ଛିନ୍ନତା ୱାର୍ଡ ତିଆରି କରିବା, ମାଗଣା ପରୀକ୍ଷା କରିବା ଦାୟିତ୍ୱଗୁଡ଼ିକର ଗମ୍ଭୀରତାକୁ ଦର୍ଶାଉଛି। ମୋଦି ଆହୁରି କହିଛନ୍ତି ଯେ ଦେଶ ସେହି ପଥରେ ଅଛି ଯେଉଁଠାରେ କେହି ପଛରେ ନାହାନ୍ତି ଏବଂ ସମସ୍ତେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସମାନ ସୁଯୋଗ ପାଆନ୍ତି। ଶେଷରେ ମୋଦି ଏହା ପଛରେ ଥିବା ମନ୍ତ୍ର କହିଛନ୍ତି କି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। Bureau report, Konark news.